ଆଜିଠୁ ଖୋଲିଲା ଜିମ୍ ଓ ଯୋଗ ଅନୁଷ୍ଠାନ। କଡ଼ା କୋଭିଡ କଟକଣା ଭିତରେ ବ୍ୟାୟାମ ପାଇଁ ମିଳିଛି ଅନୁମତି। ଅତି କମ୍ରେ 6 ଫୁଟ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଫେସ୍ କଭର ବା ଫେସ୍ ମାସ୍କ ବାଧ୍ୟତାମୂଳକ। ତେବେ ବ୍ୟାୟାମ ସମୟରେ ମାସ୍କ ନ ପିନ୍ଧିବାକୁ କୁହାଯାଇଛି। ବିଶେଷ କରି N95 ମାସ୍କକୁ ବାରଣ କରାଯାଇଛି। ଶ୍ୱାସ ପ୍ରକ୍ରିୟାରେ ବାଧା ପହଞ୍ଚାଇବ ମାସ୍କ। ତେଣୁ ବ୍ୟାୟାମ ବେଳେ ଭାଇଜର ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଛି। ଜିମ୍ ଇନ୍ଷ୍ଟ୍ରୁମେଣ୍ଟ ବ୍ୟବହାର ପୂର୍ବରୁ ହାତ ସାନିଟାଇଜ୍ କରିବା ବାଧ୍ୟତାମୂଳକ। ସମ୍ଭବ ହେଲେ କେତେକାଂଶରେ ଜିମ୍ ଯନ୍ତ୍ରପାତି କୋଠରୀ ବାହାରେ ରଖିବାକୁ ପରାମର୍ଶ ଦିଆଯାଇଛି। ଏଥିରେ ସଂକ୍ରମଣ ବ୍ୟାପିବାର କମ୍ ସମ୍ଭାବନା ରହିଛି। ସେହିପରି ଯୋଗ ଅନୁଷ୍ଠାନରେ ଗୋଟିଏ ମ୍ୟାଟ୍କୁ ଏକାଧିକ ବ୍ୟକ୍ତି ବ୍ୟବହାର କରିପାରିବେ ନାହିଁ। ସମସ୍ତେ ବ୍ୟକ୍ତିଗତ ଭାବେ ନିଜ ନିଜର ମ୍ୟାଟ୍ ନେଇ ଯିବାକୁ କୁହାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯଦି କହିବା ଦୀର୍ଘ 4 ମାସ, ସାଢ଼େ 4 ମାସର ବ୍ୟବଧାନ ପରେ ଜିମ୍ନାସିୟମ ଏବଂ ଯୋଗ ସେଣ୍ଟର ଖୋଲିବାକୁ ଅନୁମତି ମିଳିଛି ଏବଂ ଆଜି ସକାଳୁ ଜିମ୍ନାସିୟମ ଖୋଲିଛି, ଯୋଗ ସେଣ୍ଟର ଖୋଲିଛି। ପ୍ରଥମ ଦିନର ଚିତ୍ର ଆପଣ କିଭଳି ଦେଖୁଛନ୍ତି? କୋଭିଡ କଟକଣାକୁ କେତେ କଡ଼ାକଡ଼ି ପାଳନ କରୁଛନ୍ତି ଯେଉଁମାନେ ଯାଉଛନ୍ତି ବ୍ୟାୟାମ ବା ଯୋଗ କରିବା ପାଇଁ, ଏବଂ ବଡ଼ କଥା ସେମାନେ କେତେ ଖୁସି ଅଛନ୍ତି ଏତେ ଦିନ ପରେ ଖୋଲୁଛି ଯୋଗ ସେଣ୍ଟର ଏବଂ ଜିମ୍ନାସିୟମ? ଦୀପକ।
ନିଶ୍ଚିତ ଭାବରେ ଏଲିନା, ଆମେ ମଧ୍ୟ ଏକ ଜିମ୍ରେ ପହଞ୍ଚି ଯାଇଛୁ ସକାଳୁ ସକାଳୁ। ଏଠାରେ ମଧ୍ୟ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଯେହେତୁ ଦୀର୍ଘ 4.5 ମାସ ପରେ ଜିମ୍ ଖୋଲିଛି, ତେବେ ଜିମ୍ରେ କିଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, କିଭଳି କୋଭିଡ ନିୟମକୁ ମେଣ୍ଟେନ୍ କରାଯାଉଛି, ତାହା ତ ଆପଣଙ୍କୁ ଚିତ୍ର ଦେଖାଉଛୁ। ଯେଉଁଭଳି ଭାବରେ 4.5 ମାସ ଧରି ଜିମ୍ ଗୁଡ଼ିକ ବନ୍ଦ ଥିଲା, ତେବେ କେନ୍ଦ୍ର ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଆସିବା ପରେ ଏବେ ଜିମ୍ ଖୋଲା ହେଇଛି, ଅର୍ଥାତ୍ ଆଜିଠାରୁ ଜିମ୍ ଗୁଡ଼ିକ ଖୋଲା ରହିଛି। ଆପଣ ଦେଖିପାରୁଥିବେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରାଯାଉଛି। ଯେଉଁମାନେ ଅଛନ୍ତି ଜିମ୍କୁ ଆସନ୍ତି, ସମସ୍ତେ ମାସ୍କ ମଧ୍ୟ ପିନ୍ଧିଛନ୍ତି। ଆଲୋଚନା କରିବା। ଆଜ୍ଞା, ଆଜି ଜିମ୍ ଖୋଲିଛି, କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଆପଣମାନେ ପାଳନ କରୁଛନ୍ତି?
ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଥିବା ଯେତିକି ଏସ୍ଓପିରେ ତା ଗାଇଡ଼ଲାଇନ୍ସ, ଏଭ୍ରି ଗାଇଡ଼ଲାଇନ୍ସ ଆମେ ଅଲମୋଷ୍ଟ ମାନେ ସବୁ ମାନୁଛୁ। ଆଉ ସବୁ ଯେତିକ ଆମର ଆସୁଛନ୍ତି କ୍ଲାଏଣ୍ଟସ୍ ମାନେ, ସମସ୍ତଙ୍କୁ ଭଲସେ ସାନିଟାଇଜ୍ କରିକି, ମାସ୍କ ଚେକ୍ କରିକି, ପର୍ସନାଲ୍ ଟାୱେଲ୍ସ ଆଣ୍ଡ ଏଭ୍ରିଥିଙ୍ଗ, ତାଙ୍କର ସବୁ ଜିନିଷ କ୍ଲିନ୍ କରିକି ଆମେ ବାହାରୁ ହିଁ ତାଙ୍କୁ ଛାଡ଼ୁଛୁ, ଏଣ୍ଟ୍ରି ଦେଉଛୁ। ଟେମ୍ପରେଚର୍ ଫାର୍ଷ୍ଟ ଆମେ ଡିଟେକ୍ଟ କରୁଛୁ ଥର୍ମାଲ୍ ଡିଟେକ୍ଟରରେ ତାଙ୍କର, ଆଣ୍ଡ ଦେନ୍ ସେମାନେ ଯେଉଁ ୱାର୍କଆଉଟ୍ ବି କରୁଛନ୍ତି, ଆମର ଯେମିତି ଆପଣ ଦେଖିପାରୁଥିବେ ଟ୍ରେନର୍ ବି ଅଛନ୍ତି ସବୁ, ତ ଟ୍ରେନର୍ ମାନେ ବି ସବୁ ଏଭ୍ରି ଟାଇମ୍ ତାଙ୍କ ଉପରେ ନଜର ରଖୁଛନ୍ତି। ସେମାନେ ମାସ୍କ ଯଦି ଖୋଲୁଛନ୍ତି, ତାଙ୍କୁ ଯାଇକି ଇନଷ୍ଟ୍ରକ୍ଟ କରୁଛନ୍ତି ସାଙ୍ଗେ ସାଙ୍ଗେ ଯେ ମାସ୍କଟା ପିନ୍ଧି ଦିଅନ୍ତୁ। ଏଭ୍ରିଥିଙ୍ଗ ଆମେ ସବୁ ଇକ୍ୱିପମେଣ୍ଟସ୍ ଆମର ଦେଖୁଥିବେ ଆପଣ, ଗୋଟେ ମାନେ ଯେତିକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଦେଇଥିଲା ସେଇ ହିସାବରେ ଆମେ ଗୋଟେ ଗୋଟେ ଛାଡ଼ିକି ଇକ୍ୱିପମେଣ୍ଟସ୍ ୟୁଜ୍ କରୁଛୁ ସେଇ ହିସାବରେ। ଆଉ ପ୍ଲସ୍ ମାର୍କିଂ ବି କରିଛୁ ଆମେ ଫ୍ଲୋର୍ସରେ, ଆଉ ସବୁ ଜାଗାରେ ମାର୍କିଂ ବି କରାହେଇଛି କେଉଁଠି କିଏ ଛିଡ଼ା ହେବେ, କେମିତି ୱାର୍କଆଉଟ୍ କରିବେ।
ନିଶ୍ଚିତ ଭାବରେ ଏଲିନା, ଯେଉଁଭଳି ଭାବରେ ଆମେ ଚିତ୍ର ଦେଖିବା, ସବୁ ଜିମ୍ ସେଣ୍ଟର ଦେଖ, ଆପଣ ଦେଖନ୍ତୁ ମଧ୍ୟ ଏଠାରେ ମାର୍କିଂ ହେଇଛି, ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସ କିଭଳି ରହିବ, କିଭଳି 6 ଫୁଟ ଦୂରତା ଅବଲମ୍ବନ କରିବେ, ଯେଉଁମାନେ ଆସିବେ ସେମାନେ ସିଟ୍ ୱାଇଜ୍ରେ ଯେ ଜିମ୍କୁ ଆସିବେ ସେ ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଜିମ୍ ୱାର୍କଆଉଟ୍ କରୁଛନ୍ତି ସେମାନଙ୍କୁ ପଚାରିବା। ଭାଇ, ଆପଣ ଦୀର୍ଘ 4.5 ମାସ ପରେ ପୁଣି ଥରେ ଜିମ୍ ଖୋଲିଛି, ଆପଣ ୱାର୍କଆଉଟ୍ କରୁଛନ୍ତି, କେତେ ନିଜକୁ ମାନେ କ'ଣ କହିବେ? ଯେହେତୁ ଜିମ୍ ଖୋଲିଛି, ଆପଣ କେତେ ସୁରକ୍ଷିତ ଜିମ୍ ଭିତରେ?
ବହୁତ ମାନେ ଆମକୁ ମାନେ ଏଠି ଫେସିଲିଟିସ୍ ବହୁତ ଭଲ ମିଳିଛି। ଆଉ ଆମର ଜିମ୍ ଓନର୍ ଯିଏ ମିଷ୍ଟର ବିଜନ ଅଛନ୍ତି, ସେ ଆମର ମାନେ ଗାଇଡ଼ଲାଇନ୍ ଅନୁସାରେ ସବୁଯାକ ପୁରା ପରଫେକ୍ଟଲି ଇକ୍ୱିପମେଣ୍ଟସକୁ ଡିଷ୍ଟାନ୍ସରେ ରଖିଛନ୍ତି, ପ୍ଲସ୍ ଆମମାନଙ୍କୁ ବି ଗାଇଡ଼ କରୁଛନ୍ତି। ସାନିଟାଇଜର ଠିକ୍ସେ ହେଉଛି, ତାପରେ ଆମକୁ ମାସ୍କ ପିନ୍ଧିବା ପାଇଁ ବି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି।
ମାସ୍କ ପିନ୍ଧି ଆପଣମାନେ ୱାର୍କଆଉଟ୍ କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଉନି?
ଟିକେ ଟିକେ ହେଉଛି, ତାମାନେ ନୁହେଁ ଯେ ଆମେ ୱାର୍କଆଉଟ୍ କରିପାରିବୁନି। ତେଣୁ ଆମେ ମାସ୍କ ପିନ୍ଧିକି ବି ଆରାମସେ ୱାର୍କଆଉଟ୍ କରିପାରୁଛୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଗୋଟେ ସନ୍ଦେହ ଥିଲା, ଜିମ୍ ଖୋଲିଲେ ହୁଏତ ସବୁ ସମସ୍ତେ ଏକାଠି ହେବେ, ସଂକ୍ରମଣର ଭୟ ମଧ୍ୟ ରହିଛି। ଆପଣମାନେ ନିଜକୁ ସୁରକ୍ଷିତ ମନେ କରୁଛନ୍ତି ଭିତରେ?
ଡେଫିନେଟଲି, କାହିଁକି ନା ଆମର ଗାଇଡ଼ଲାଇନ୍ ଅନୁସାରେ ଆମେ ସେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଛୁ ସମସ୍ତେ। ଆଉ ଏଥିପାଇଁ ବିଜନ ସାର୍ ଆମର ଯିଏ ଅଛନ୍ତି, ବହୁତ ମାନେ ସପୋର୍ଟିଂ କରିଛନ୍ତି। ବହୁତ ଖୁସି ଲାଗିଲା ଯେ ଡିଷ୍ଟାନ୍ସ ବି ପିଲା ବି ସମସ୍ତେ ମାନିକି ଚାଲିଛନ୍ତି।
ହେଲିନା, ଆପଣ ଶୁଣୁଥିଲେ, ଯେଉଁମାନେ ଅଛନ୍ତି ୱାର୍କଆଉଟ୍ ମାନେ କରୁଛନ୍ତି, ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। ଭିତରେ ମଧ୍ୟ 6 ଫୁଟ ଡିଷ୍ଟାନ୍ସ ରହିଛି, ଅର୍ଥାତ୍ ସୋସିଆଲ ଡିଷ୍ଟାନ୍ସ
ନିଶ୍ଚିତ ଆମେ ଦୀପକ ଦେଖିପାରୁଛୁ ଯେ କୋଭିଡ ନିୟମ ଅଛି ତାକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯାଉଛି ଜିମ୍ ସେଣ୍ଟର ଗୁଡ଼ିକରେ, ଏବଂ ସବୁଠୁ ବଡ଼ କଥା ଯେଉଁମାନେ ଯାଉଛନ୍ତି ଜିମ୍କୁ ସେମାନେ ମଧ୍ୟ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରୁଛନ୍ତି ଏବଂ କୋଭିଡର ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି ଯେଉଁ ଜିମ୍ର ଓନର ମାନେ ମଧ୍ୟ ଅଛନ୍ତି, ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।